ତ ଆକ୍ଚୁଆଲି ଆଜି ହାଉସ୍ଟା ପୁରା ଫୁଲ୍ ଅଛି, ତ ମୁଭି ହଲ୍ ଆକ୍ଚୁଆଲି ଫୁଲ୍ ଅଛି। ତ ମୁଁ କହିଲି ନା, ଆକ୍ଚୁଆଲି ଯିବା, ଯାଇକି ମୁଭିଟା ଦେଖି ଦେଇକି ପଳେଇ ଆସିବା, କେମିତି କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି 3 ଦିନ ଆଗରୁ ମୁଁ ଟିକଟଟା ବୁକ୍ କରିଦେଇଥିଲି, କାହିଁକିନା ମୋତେ ଜଣାଥିଲା କି ନା ଆଜି ମାନେ ମୁଭି ହଲ୍ଟା ମାନେ ହାଉସଫୁଲ୍ ରହିବ, ଯେହେତୁ ଆଜି ମୁଭି ରିଲିଜ୍ ହେଇଛି, ଆଜି ଫାର୍ଷ୍ଟ ଡେ ହାଉସଫୁଲ୍ ରହିବ। ତ ସେଥିପାଇଁ ମୁଁ 3 ଦିନ ଆଗରୁ ବୁକ୍ ମାଇ ଶୋରେ ଟିକଟଟା ବୁକ୍ କରିଦେଇଥିଲି। ତ ମୁଁ ଆଉ ଗୋଟେ ମୋ ସାଙ୍ଗ ଅଲରେଡ଼ି ସେ ଭିତରକୁ ଗଲାଣି, ତ ମୋର ଆସିବା ଟିକେ ଆକ୍ଚୁଆଲି ଲେଟ୍ ହେଇଗଲା। ତ ଏବେ ଯିବା, ଦେଖିବା ମୁଭି କେମିତି ହେଇଛି। ତ ଦେଖି ସାରିଲା ପରେ ମୁଁ ଆକ୍ଚୁଆଲି କହିବି ତ ଏଇଟା ପଇସା ବସୁଲ ହେଲା କି ପଇସାଟା ଆମର ପୁରା ବର୍ବାଦ ଗଲା। ଲୋକ ବି ଆଜି ପୁରା ମାନେ ବହୁତ ହି ଭିଡ଼ ଅଛନ୍ତି। ତ ଟିକଟଟା ମୋତେ ଆକ୍ଚୁଆଲି ₹160 ପଡ଼ିଥିଲା ବୁକ୍ ମାଇ ଶୋରେ ପୁରା ମାନେ ବୁକ୍ କରିବାକୁ। ତ ମୁଁ ଟିକଟଟା ବୁକ୍ କରିଦେଇଛି। ତ ଆଉ ମୋ ସାଙ୍ଗଟା ଅଲରେଡ଼ି ଭିତରକୁ ପଳେଇ ଯାଇଛି। ତ ଦେଖିବା, ମୁଁ ଆକ୍ଚୁଆଲି ଏକାଠି ହେଇଛି, ଲୋକମାନେ ତ ମୋତେ ଖାଲି ଭଲ ଭଲ ହେଇକି ଅନଉଛନ୍ତି, କହୁଛନ୍ତି କ'ଣ ଇଏ ଗୋଟେ କ୍ୟାମେରାରେ ମାନେ ଚଲେଇଛି। ଦେଖିବା ମୁଭିଟା କ'ଣ ହେଉଛି କ'ଣ ନାହିଁ। ତ ଏଟାର ଯେ ମେନ୍ ଯେ ଡିରେକ୍ଟର ଅଛନ୍ତି ସିଦ୍ଧାନ୍ତ ଆନନ୍ଦ, ସେ ଆଗରୁ ବି ମାନେ ୱାର୍ ମୁଭି କରିଛନ୍ତି, ତ ବହୁତ ସାରା action movie, multi star movie କରିଛନ୍ତି। ତ ଏବେ ଆମେ ଯାଇକି ଆକ୍ଚୁଆଲି ଭିତରେ ଦେଖିବା ତ ମୁଭିଟା ଆକ୍ଚୁଆଲି ତାଙ୍କର ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ସନ୍ କେମିତି ଅଛି। ତ ଆଜି ଖାଲି ଓନ୍ଲି ପଠାନ ଏବେ ଚାଲିଛି, ଆଉ କିଛି ବି ମୁଭି ପଡ଼ିନି। ତ 5ଟା ଶୋ ଯାକ ସବୁ ଯାକ ପଠାନ ମୁଭି ହିଁ ଚାଲିଛି।
ଅଲରେଡ଼ି ଆମର ଟାଇମ୍ ହେଇଗଲାଣି, ଏବେ ଆମେ ହଲ୍ ଭିତରକୁ ଏଣ୍ଟ୍ରି ନେବା। ତ ଏବେ ଭିତରକୁ ଯିବା, ଦେଖିବା ଭିତରେ ମାହୋଲ କେମିତି କ'ଣ ଅଛି, କାହିଁକିନା ମୋର ବହୁତ ହି ଟାଇମ୍ ହେଇଗଲାଣି। ୱାଓ, ଭିତର ଲୋକେସନଟା ବି ବହୁତ ହି ଭଲ ଲାଗୁଛି। ମହାରାଜା ହଲ୍ ନାମ ଯେମିତି, ଭିତରେ ବି ସେମିତି ମହାରାଜା ହଲ୍ ଟାଇପ୍ର ହିଁ ଲାଗୁଛି। ଅଲରେଡ଼ି ଟାଇମ୍ ହେଇଗଲାଣି, ତ ମୋତେ ଏବେ ଉପର ଫ୍ଲୋର୍କୁ ଯିବାକୁ ପଡ଼ିବ, ଯେଉଁଠି ଆମର ମୁଭିର ସ୍କ୍ରିନ୍ଟା ଅଛି, ଯେଉଁଠି ମୁଭିଟା ଆମେ ଦେଖିବା। ଉପର ଫ୍ଲୋର୍କୁ ଯିବାକୁ ପଡ଼ିବ। ଆଚ୍ଛା, ଉପର ଫ୍ଲୋର୍ରେ ବି ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ ପାଇଁ ଦୋକାନ ଅଛି, ଯେଉଁଠି ମାନେ ଇଣ୍ଟରଭାଲରେ ଆସିକି ଆପଣ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କ ନେଇପାରିବେ। ନାଇସ୍। ଏବେ ମାନେ ଇଣ୍ଟରଭାଲ୍ ହେଲା, ତ ଦେଖୁଛନ୍ତି କେମିତି ମାନେ କ୍ରାଉଡ଼୍ ଅଛନ୍ତି। ଏବେ ଇଣ୍ଟରଭାଲ୍ ହେଲା, ସମସ୍ତେ କିଏ କେମିତି ବାହାରକୁ ଯାଉଛନ୍ତି କ'ଣ ସ୍ନାକ୍ସ ଆଇଟମ୍ କିଛି ଆଣିବାକୁ। ତ ଏବେ ଇଭିନିଂ ବି ହେଇଗଲାଣି। ତ ମୁଭି ବେସିକାଲି ଇଣ୍ଟରଭାଲ୍ ଯାଏଁ ମୋତେ ମାନେ ବହୁତ ହି ଭଲ ଲାଗିଲା, ଟିକେ ବି ବୋରିଂ ଲାଗିଲାନି। ଏଟଲିଷ୍ଟ ମୋତେ ମାନେ ଟିକେ ବି ବୋରିଂ ଲାଗିଲାନି। ଆଉ ଆକ୍ସନ୍ ସି ବି ପୁରା ମାନେ ଧମାକ। ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବା। କୋଲ୍ଡ ଡ୍ରିଙ୍କସ୍ ପିଇକି ମୁଭି ଦେଖିବାର ମଜା ଅଲଗା।
ପୁରା ମୁଭି ସରିବା ପରେ ମୁଁ ଆପଣଙ୍କୁ ଲାଷ୍ଟରେ ଷ୍ଟୋରିଟା କହିବି କେମିତି କ'ଣ, କିନ୍ତୁ ଷ୍ଟୋରି ବହୁତ ହି ଭଲ ଅଛି। ତ ଲାଷ୍ଟରେ ମୁଁ
ଏବେ ଜଷ୍ଟ ଆମର ମୁଭି ସରିଲା, ଅଲରେଡ଼ି ସନ୍ଧ୍ୟା 6ଟା ହେଇଗଲାଣି। ତ ଏବେ ରୁମ୍କୁ ଯିବାକୁ ମୋତେ ପଡ଼ିବ। ରୁମ୍କୁ ଯିବା ପରେ ତାପରେ ଯାଇ କଥାବାର୍ତ୍ତା। ଏଠି ଆଉ ଭିଡ଼ିଓ କରିହେବନି, ଏତେ ହାଉଲିଂ ହେଉଛି, ବାପରେ ବାପ। ମୁଭି ଦେଖା ସରିଲା, ଏବେ ଆସିକି ରୁମ୍ରେ ପହଞ୍ଚିଗଲି ମୁଁ, କାହିଁକିନା ମୁଁ ସେଠି କିଛି ବି ଭିଡ଼ିଓ ରେକର୍ଡ଼ କରିପାରିଲିନି। ସେଠି ମାନେ ଏତେ ଭିଡ଼ ଆଉ ଏତେ ହାଉଲିଂ ଥିଲା ଯେ ମୁଁ ମାନେ ସେଠି ଟୋଟାଲି ମାନେ ଭିଡ଼ିଓ ରେକର୍ଡ଼ କରିବା ମୋ ପାଇଁ ପୁରା ଇମ୍ପସିବୁଲ୍ ଥିଲା। ସେଥିପାଇଁ ବାଧ୍ୟ ହେଇକି ମୁଁ ରୁମ୍କୁ ପଳେଇ ଆସିଲି। ଆଉ ଏବେ ଆସିକି ପୁରା ରୁମ୍ରେ ପହଞ୍ଚିଲି।
ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଲି। ବାକି ମୁଁ ସେଠି କିଛି ବି ରେକର୍ଡ କରିପାରିଲିନି, because ସେଠି ଏତେ କ୍ରାଉଡ୍ ଥିଲା ଆଉ ଏତେ ହାଉଲିଂ ଥିଲା ଯେ ମୁଁ ରେକର୍ଡ କରିବା ପୁରାପୁରି ଇମ୍ପସିବୁଲ୍ ଥିଲା। ତ ସେଥିପାଇଁ ଏବେ ଆସିକି ରୁମ୍ରେ ପହଞ୍ଚିଲି। ବାକି ମୁଭି ବିଷୟରେ କହିବି, ପୁରା ଏ କ୍ଲାସ୍ ମୁଭି, ମୋତେ ତ ବଢ଼ିଆ ଲାଗିଲା, କାହିଁକିନା ମୋତେ ଆକ୍ସନ୍ ମୁଭି ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୋତେ ମୁଭିଟା ବହୁତ, ଆଉ ବାକି ଜନ୍ ଆବ୍ରାହମର କ୍ୟାରେକ୍ଟରଟା ମୋତେ ମାନେ ବହୁତ ହି ଭଲ ଲାଗିଲା, କାହିଁକିନା ଜନ୍ ଆବ୍ରାହମ କ୍ୟାରେକ୍ଟରଟା ମୋତେ ମାନେ ପୁରା ପସନ୍ଦ। ମୁଁ ଫିଦା ଜନ୍ ଆବ୍ରାହମ କ୍ୟାରେକ୍ଟର ଉପରେ। ଆଉ ତାର ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା, ଯେତେବେଳେ ମାନେ ଜନ୍ ଆବ୍ରାହମ ଆସୁଥିଲା, ତାର ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଥିଲା, ପୁରା ମାନେ ଅଲଗା ପ୍ରକାର, ପୁରା ଅସମ। ଆଉ ମୁଭିଟା ଆପଣଙ୍କର ପୁରାପୁରି ଆକ୍ସନ ବେସ୍ଡ ମୁଭି, ଆଉ ନା କି ଆପଣ ଯୋଉ ଭାବିବେ ଯେ ବେସରମ ଗୀତରେ ଯେମିତି ମାନେ ବିକିନି ସିନ୍ ଅଛି, ଆପଣ ଭାବିବେ ନା ଏଟାରେ ବହୁତ ସାରା ରୋମାନ୍ସ ବୋଲ୍ଡ ସିନ୍ ଅଛି, ସେମିତି ବିଲକୁଲ ବି ନାହିଁ। ବାସ୍ ସେଇ ଗୀତରେ ହିଁ ବିକିନି ସିନ୍ ଅଛି, ଆଉ ତାପରେ ଜମା ବି କିଛି ନାହିଁ। ଆଉ ମୁଭିଟା ଟୋଟାଲି ଆକ୍ସନ ବେସ୍ଡ ମୁଭି। ମାନେ ମୁଁ ମୁଭି ପୁରା ଦେଖିଲି, ମାନେ ମୁଭିରେ ଗୋଟେ ବି କିସିଂ ସିନ୍ ନାହିଁ, ଅସମ ଲାଗିଲା ମୁଭି। ମୁଭିର ଆଉ ଗୋଟେ ଜିନିଷ ବି ମାନେ ବହୁତ ହି ମତେ ଭଲ ଲାଗିଲା, ବହୁତ ହି ମାନେ ପୁରା କ୍ରାଉଡ ପୁରା ଅଲଗା ଲେବୁଲ ହେଲା ଯେତେବେଳେ ସଲମାନ ଖାନ ଏଣ୍ଟ୍ରି କଲେ। ଯେତେବେଳେ ଶାହରୁଖ ଖାନ ସମୟରେ ଗୋଟେ ଫାଇଟ୍ ସମୟରେ ଯେତେବେଳେ ସେମାନେ ଇଞ୍ଜର ହେଇଯିବ, ତ ସେତେବେଳେ ଯୋଉ ସଲମାନ ଖାନ ଏଣ୍ଟ୍ରି କରେ, ପୁରା କ୍ରାଉଡ ମାନେ ପୁରା ହାଉଲିଂ, ପୁରା ହଲ୍ ପୁରା ଅଲଗା ପ୍ରକାର, ମାନେ ବହୁତ ହି ବଢିଆ ଲାଗିଲା। ବେସିକାଲି ଗୋଟେ ମଲ୍ଟି ଷ୍ଟାରର ମୁଭି, ଯିଏକି ଶାହରୁଖ ଖାନ ଆଉ ଜନ୍ ଆବ୍ରାହମ, ଦୀପିକା ପାଦୁକୋନ ତିନି ଜଣ ମାନେ ବଡ ବଡ ଷ୍ଟାର ଅଛନ୍ତି। ମାନେ ଷ୍ଟୋରିଟା ଆପଣଙ୍କର ଏମିତି କି ଜନ୍ ଆବ୍ରାହମ ଗୋଟେ ମାନେ ଇଣ୍ଡିଆନ ସୋଲଜର ଥିବ, ତାକୁ ମାନେ ଆତଙ୍କବାଦୀ ମାନେ ନେଇକି ତାଙ୍କ ସ୍ତ୍ରୀ ଆଉ ଛୁଆକୁ ମାରିଦେବେ। ବଟ୍ ସେ ଯୋଉ ଆତଙ୍କବାଦୀ ମାନେ ଥିବେ, ସେମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ 10 କୋଟି ମାଗୁଥିବେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦବନି। ତ ସେଥିପାଇଁ ଜନ୍ ଆବ୍ରାହମକୁ ପିଟିକି ତାଙ୍କ ସ୍ତ୍ରୀ ଆଉ ଛୁଆକୁ ମାରିଦେବେ। ମାରି ସାରିବା ପରେ ତାପରେ ଜନ୍ ଆବ୍ରାହମ ବଡିକୁ ସେମାନେ ଫୋପାଡ଼ି ଦେବେ। କିନ୍ତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଭାବିବ କି ଜନ୍ ଆବ୍ରାହମ ବି ମରିଯାଇଛି, କିନ୍ତୁ ସେ ବଞ୍ଚିଥିବ। ଆଉ ସେଇ ରାଗଟା ସିଏ ଇଣ୍ଡିଆର ବଦଲା ନଉଥିବ ଇଣ୍ଡିଆ। ତ ଶାହରୁଖ ଖାନ ତା ଅପୋଜିଟରେ ଥିବେ, ତ ସିଏ ଟୋଟାଲ ମାନେ ବଞ୍ଚଉଥିବେ। ତା ଭିତରେ ଫାଇଟ୍ ସିନ୍, ଆକ୍ସନ, ଟୁଇଷ୍ଟ ଗୁଡାଏ ଅଛି। ଦୀପିକା ପାଦୁକୋନର ବି ଟୁଇଷ୍ଟ ଅଛି। ଦୀପିକା ପାଦୁକୋନ ପ୍ରଥମେ ମାନେ ଜନ୍ ଆବ୍ରାହମ ସହିତ ଥିବ, ସିଏ ପୁଣି ଗୋଟେ ଗେମ୍ କରିକି ଶାହରୁଖ ଖାନ ପଟ ହବ, ତାପରେ ପୁଣି ଅରିଜିନାଲରେ ସେ ଶାହରୁଖ ଖାନ ପଟ ହବ। ମାନେ ମୁଭିଟା ଦେଖିଲେ ଜାଣିପାରିବେ। ମୁଁ ଆକ୍ଚୁଆଲି ଏତେ କିଛି କହିଲେ ଭିଡ଼ିଓ ପୁରା ଲମ୍ବା ହେଇଯିବ। ତ ମୁଭିଟା ଯାଇକି ଦେଖନ୍ତୁ। ଯଦି ଆପଣ ଆକ୍ସନ ଲଭର, ସିରିୟସଲି ଯଦି ଆପଣ ଆକ୍ସନ ଲଭର, ତାହେଲେ ମୁଭିଟା ଆପଣଙ୍କ ପାଇଁ ପୁରା ପରଫେକ୍ଟ ଫିଟ୍। ଓକେ, ପଠାନ ମୁଭି ସହିତ ଫିଜିକ୍ସର ଦୂର ଦୂରର କିଛି ବି ସମ୍ପର୍କ ନାହିଁ ନା। ଯୋଉ ରେଟ୍ର ଆପଣ କହନ୍ତି ନା ଏଟାର ଫିଜିକ୍ସ ନାହିଁ, ଲଜିକ୍ ନାହିଁ, ସତରେ କିଛି ବି ନାହିଁ। କିନ୍ତୁ ସିରିୟସଲି ଆପଣଙ୍କୁ ମାନେ ବହୁତ ହି ଭଲ ଲାଗିବ। ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ଟୁଇଷ୍ଟ ଯେମିତି ମୁଭିରେ ଅଛି, ଆପଣଙ୍କୁ ଫିଜିକ୍ସ ଭୁଲି ଯାଆନ୍ତୁ, କିନ୍ତୁ ମୁଭି ଆପଣଙ୍କୁ ସିରିୟସଲି ମାନେ ବହୁତ ହି ଭଲ ଲାଗିବ। ପୁରା ପଇସା ବସୁଲ ମୁଭି। ଆପଣ ଭାବିବେନି ଯେ ମୁଁ ପଇସା ଦେଇକି ଟିକଟ କାଟିଲି, ମୁଭି ମୋର ୱେଷ୍ଟ ଗଲା, ମୋର ପଇସା ୱେଷ୍ଟ ଗଲା। ନାଇଁ, ଆପଣଙ୍କୁ ସିରିୟସଲି ଜବରଦସ୍ତ ଲାଗିବ। ମୁଁ ନିଜେ ଦେଖିକି ଆସିଲି, କହିଲି।
କ'ଣ କହିଲ?
ଗ୍ୟାସ୍ ଏତେ ପଡୁଛି, ସମସ୍ତଙ୍କର ଗୋଟେ ଗୋଟେ ଗ୍ୟାସ୍। ଆମର ଯୋଉଥିରେ ଇଚ୍ଛା ହବ ସେଇଥିରେ ରୋଷେଇ କରିବ।
ମସଲା
ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। କଟ କଟ।